ମୋ ପୁଅ ଉପରେ ହୋଇଥିବା ପ୍ରତିଟି ଅତ୍ୟାଚାରର ବଦଲା ମୁଁ ନେବି। ମୋ ପୁଅର ଜୀବନକୁ ଯେଉଁମାନେ ସ୍ପଏଲ୍ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଜୀବନକୁ କେବେ ସ୍ଥିର ହୋଇ ରହିବାକୁ ଦେବିନି। ଯେଉଁମାନେ ମୋ ପୁଅର କ୍ୟାରିୟର ବର୍ବାଦ କରୁଛନ୍ତି, ମୁଁ ତାଙ୍କ ଜୀବନର କ୍ୟାରିୟରକୁ ସବୁଦିନ ପାଇଁ ବର୍ବାଦ କରିଦେବି। ଏମିତି ଅନେକ କିଛି ଏବେ କହୁଥିବା ଶୁଣିବାକୁ ମିଳୁଛି କିଙ୍ଗ ଖାନ୍। ଏବେ ଏନ୍ସିବିର କଷ୍ଟଡିରେ ଅଛନ୍ତି ଆର୍ଯ୍ୟନ୍ ଖାନ୍। ଆଉ ଏହା ସହିତ ଯେତେ ଯେତେ ଅଧିକ ଦିନ ବିତୁଛି, ସେତେ ସେତେ ଅସ୍ଥିର ହେବାରେ ଲାଗିଛନ୍ତି କିଙ୍ଗ ଖାନ୍। ଗୋଟିଏ ପଟେ ଓକିଲ ଏବଂ ସବୁ ପ୍ରକାରର ଡିପ୍ଲୋମାସିକୁ ବ୍ୟବହାର କରୁଛନ୍ତି କିଙ୍ଗ ଖାନ୍ ଏବଂ ଗୋଟିଏ ମାତ୍ର ଲକ୍ଷ୍ୟରେ କିଭଳି ଆର୍ଯ୍ୟନ୍ ଖାନ୍କୁ ଏନ୍ସିବିର କଷ୍ଟଡିରୁ ବାହାର କରିବେ। ଅନ୍ୟପଟେ ଶାହରୁଖ ଖାନଙ୍କ ଓକିଲ ସତୀଶ ମାନଶିନ୍ଦେ, ସେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କିଭଳି ଆର୍ଯ୍ୟନ୍ ଖାନକୁ ବେଲ୍ ମିଳିବ। ବଡ଼ ବଡ଼ ସେଲିବ୍ରିଟିଙ୍କ ବେଲ୍ କରାଇଥିବା ଏହି ଓକିଲ ଏବେ ଚୁପ୍ ବସିନାହାନ୍ତି। ଅନ୍ୟପଟେ ତାଙ୍କର ଗୋଟିଏ ପରେ ଗୋଟିଏ ତର୍କକୁ ସେ ପ୍ରସ୍ତୁତ କରୁଛନ୍ତି। ଯେଉଁ ତର୍କକୁ ସେ ଏସ୍ପ୍ଲେନେଡ୍ କୋର୍ଟରେ ରଖିଥିଲେ ଜଜ୍ଙ୍କ ସାମ୍ନାରେ, ସେହି ତର୍କ ହେଉଛି ଯେ ପ୍ରଥମତଃ ଆର୍ଯ୍ୟନ୍ କୌଣସି ଡ୍ରଗ୍ର ସେବନ ସେଠାରେ କରିନଥିଲେ। ଦ୍ୱିତୀୟ ତର୍କ ସେ ଦେଲେ ଯେ ଏହାର ଟିକେଟ୍ ସେ କିଣିନଥିଲେ। ତୃତୀୟ ତର୍କ ହେଉଛି ଯେ ତାଙ୍କ ପାଖରୁ କୌଣସି ଡ୍ରଗ୍ସ ବାହାରି ନଥିଲା। ଚତୁର୍ଥ ତର୍କ ଦେଇଛନ୍ତି ଯେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ଯେଉଁ ଡ୍ରଗ୍ସ କଥା ଲେଖାଯାଇଛି, ତାହା କୋଡ଼୍ ୱାର୍ଡ଼ରେ ଥିଲା ବା କହିପାରିବା ଆର୍ଯ୍ୟନ୍ ଲେଖିଥିଲେ ଯେ ମାଲ କେବେ ଆସିବ। ତେବେ ଏ ମାଲଟି ପ୍ରକୃତରେ କ'ଣ, ଏହାକୁ ନେଇ ମଧ୍ୟ ଅନେକ ସିନେ ସମୀକ୍ଷକ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହା ପରେ ସେ ଗୋଟିଏ କଥା କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିର ଡ୍ରଗ୍ସ ନେଇନାହିଁ, ତାର ଇନଭଲଭମେଣ୍ଟ ନାହିଁ, ତେବେ କାହିଁକି ତାଙ୍କୁ ସେଠାରେ ଅଟକାଯାଇଛି? ଅନ୍ୟପଟେ ମାନ୍ୟବର କୋର୍ଟ କହିଛନ୍ତି, ଯେପର୍ଯ୍ୟନ୍ତ ଯାଇ ଅନେକ ସାରା ତଥ୍ୟ ବା ଅନ୍ୟ ଚିତ୍ର ସ୍ପଷ୍ଟ ହେଇନାହିଁ, ସେପର୍ଯ୍ୟନ୍ତ ଯାଇକି ଆର୍ୟନକୁ ଏନ୍ସିବି ସହିତ କୋଅପରେଟ୍ କରିବାକୁ ପଡ଼ିବ। ଅନ୍ୟପଟେ କାନ୍ଦ କାନ୍ଦ ହୋଇଥିବା ଆର୍ଯ୍ୟନ୍ ଅନେକ କିଛି କହିଛନ୍ତି ଏନ୍ସିବି ସାମ୍ନାରେ। ନିଜ ବାପାଙ୍କୁ ଦେଖା କରିବା ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଯେତେବେଳେ ସେ ବିଦେଶରେ ଥିଲେ, ସେତେବେଳେ ସେ ନିଶା ସେବନ କରୁଥିଲେ। ତେବେ ଏହା ତ ତାଙ୍କର ବ୍ଲଡ଼ ରିପୋର୍ଟରୁ ଜଣାପଡ଼ିବ ଯେ ତାଙ୍କ ବଡ଼ିରେ ଡ୍ରଗ୍ ଏଲିମେଣ୍ଟ ଅଛି ନା ନାହିଁ। ଏବଂ ଅନ୍ୟ ଗୋଟିଏ କଥା ଯେ ଯେଉଁ କଥା କ୍ରିପ୍ଟୋ କରେନ୍ସି ଏବଂ ଅନ୍ୟାନ୍ୟ ମାଧ୍ୟମ ଦେଇ ଡ୍ରଗ୍ସ ଆସୁଛି, ତାହା କିଭଳି ଆସିଲା? ଆର୍ଯ୍ୟନ୍ ଖାନ୍ ଜାଣିଥିଲେ କି ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି ଅରବାଜ ମର୍ଚେଣ୍ଟ ଏବଂ ତା ସହିତ ମୁନମୁନ ଧନେଚା, ସେ କ'ଣ ପ୍ରକୃତରେ ଡ୍ରଗ୍ସ ଆଗରୁ ନେଉଥିବା ସେ ଜାଣିଛନ୍ତି କି? ଏବଂ ତା ସହିତ ମିଳିଥିବା ଡ୍ରଗ୍ସର କ୍ୱାଣ୍ଟିଟି, ଅନେକ କିଛି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଯାଏଁ କ୍ଲିୟର କରିନାହିଁ। ଆର୍ଯ୍ୟନ୍ ଖାନ୍ କ'ଣ ଜାଣିଛନ୍ତି ଏଭଳି ଲୋକ ଯେଉଁମାନେ କି ଡ୍ରଗ୍ସକୁ କିଣୁଛନ୍ତି ବା ଯେଉଁ ଡ୍ରଗ୍ସ ଆସିଛି ତ ସେଥିରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି? ଏମିତି ଅନେକ ସାରା ପ୍ରଶ୍ନ ଯାହା ରହିଛି ଏବଂ ଯାହାର ଉତ୍ତର ଏଯାଏଁ ମିଳିନାହିଁ। ତେବେ ଅନ୍ୟପଟେ ଏହି ଇଭେଣ୍ଟକୁ ଅର୍ଗାନାଇଜ୍ କରିଥିବା ଚାରି ଜଣଙ୍କୁ ବା ନେମସ୍ କ୍ରାଏର ଚାରି ଜଣ ଅଧିକାରୀଙ୍କୁ ଏନ୍ସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଦିଲ୍ଲୀରୁ ଗିରଫ ବି କରିସାରିଛନ୍ତି। ତେବେ ଯାହା ଶୁଣାଯାଉଛି ଯେ ଏହି ପାର୍ଟିକୁ ଅର୍ଗାନାଇଜ୍ କରିବା ପାଇଁ ଶାହରୁଖ ଖାନଙ୍କ ପୁଅକୁ ଆଜ୍ ଏ ବ୍ରାଣ୍ଡ ଆମ୍ବାସେଡର ବ୍ୟବହାର କରାଯାଇଥିଲା। କିନ୍ତୁ ଏ କଥାରେ କେତେ ସତ ଅଛି? ଏବଂ ପ୍ରଥମତଃ ଯଦି କୌଣସି ବ୍ୟକ୍ତି ବ୍ରାଣ୍ଡ ଆମ୍ବାସେଡର ହେଇଥିବ, ତେବେ ଏହାର ଚୁକ୍ତି ମଧ୍ୟ ହୋଇଥିବ, କୌଣସି ଏଗ୍ରିମେଣ୍ଟ ମଧ୍ୟ ହୋଇଥିବ। ତେବେ ଏହି ଏଗ୍ରିମେଣ୍ଟକୁ ଦେଖାଇ ପାରିବେ କି ଉଭୟ ଶାହରୁଖ ଖାନଙ୍କ ପୁଅ ଏବଂ କମ୍ପାନୀ? ତେବେ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ଯେ ଯାହା ବି ଶାହରୁଖ ଖାନଙ୍କ ପୁଅ କହୁଛନ୍ତି, ତାହା ସତ ନା ସେଥିରେ ମିଛ ରହିଛି। ତେବେ ଅନ୍ୟପଟେ ଆର୍ଯ୍ୟନ୍ ଖାନଙ୍କର କ୍ୟାରିୟର ଆରମ୍ଭ ହେବାରୁ ତାଙ୍କୁ ଏଭଳି ଗୋଟେ ଝଟକା ମିଳିଛି, ଯାହା ତାଙ୍କ ପବ୍ଲିକ୍ ଇମେଜ୍ ପାଇଁ ଜମା ବି ଭଲ ନୁହେଁ। ଅନ୍ୟପଟେ କିଙ୍ଗ ଖାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହା ଶୁଣିବାକୁ ମିଳୁଛି ଯେ ସେ ନିଜ ପୁଅ ପାଇଁ ଚାହିଁଲେ 100ରୁ ଅଧିକ ସିନେମା ବି ତିଆରି କରି ତାଙ୍କୁ ଷ୍ଟାର ବନେଇ ଦେଇପାରିବେ। ତେବେ ଦେଖାଯାଉ ଏ ଘଟଣା ଉଭୟ ଶାହରୁଖ ଖାନ ଏବଂ ଆର୍ଯ୍ୟନ୍ ଖାନଙ୍କର କ୍ୟାରିୟର ଏବଂ ତାଙ୍କ ଲାଇଫକୁ କେଉଁ ନୂଆ ମୋଡ଼ ଦେଉଛି ଏବଂ ତା ସହିତ ଦେଖାଯାଉ ଏଇ ମ୍ୟାଟରରୁ ଆର୍ଯ୍ୟନ୍ ଖାନ କ୍ଲିନ୍ ହେଇକି ବାହାରୁଛନ୍ତି ନା ତାଙ୍କର ଛବି ଉପରେ ଦାଗ ଲାଗୁଛି। Bureau report, Odisha Bhaskar.